ବିଭିନ୍ନ ଘଟଣାକ୍ରମକୁ ନେଇ ଚର୍ଚ୍ଚାରେ ଥିବା ବାଙ୍କି ରାଜନୀତିରେ ଆଜି ସାମ୍ନାକୁ ଆସିଛି ପୁଣି ଆଉ ଏକ ଚର୍ଚ୍ଚିତ ଖବର। ସାମାଜିକ ଗଣମାଧ୍ୟମର ଏକ ପୋଷ୍ଟ ଏହି ଚର୍ଚ୍ଚାକୁ ଯୋଗାଇଛି ଖୋରାକ। ବାଙ୍କି ଏନ୍ଏସିର ଯୁବନେତା ତଥା ବିଜୁ ଜନତା ଦଳରେ ସାମିଲ ହୋଇଥିବା ରମାକାନ୍ତ ସେଠୀ ତାଙ୍କର ଇସ୍ତଫା ପ୍ରଦାନ କରିବା ପରେ ବାଙ୍କି ରାଜନୀତିରେ ଦେଖାଦେଇଛି ଚାପା ଗୁଞ୍ଜରଣ। ଦୀର୍ଘଦିନ ଧରି ଜାତୀୟ କଂଗ୍ରେସରେ କାମ କରିବା ପରେ ବିଗତ କିଛି ମାସ ତଳେ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗ ଦେଇଥିଲେ ଏହି ଯୁବନେତା ରମାକାନ୍ତ ସେଠୀ। ଏକ ମିଶ୍ରଣ ପର୍ବରେ ଦଳୀୟ ଶୀର୍ଷ ନେତା ପ୍ରଭାତ ତ୍ରିପାଠୀ ତାଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ପୁଣି ଥରେ ନୁହଁ, ଦୁଇଥର ମିଶ୍ରଣ ପର୍ବରେ ବିଜେଡ଼ିରେ ମିଶିଥିଲେ ରମାକାନ୍ତ। ତେବେ ପୂର୍ବତନ ବିଧାୟକ ଓ ଏବେର ବିଧାୟକଙ୍କ ସାଙ୍ଗେ ଏ ଭାବ ତାଙ୍କର ବେଶୀ ଦିନ ରହିଲା ନାହିଁ। ଶେଷରେ ବିଜୁ ଜନତା ଦଳର ନିଜର ସମସ୍ତ ପଦବୀରୁ ଇସ୍ତଫା ପ୍ରଦାନ କରିଥିବା କଥା ଏକ ପ୍ରେସ୍ ବିବୃତ୍ତିରେ ପ୍ରଦାନ କରିଛନ୍ତି। ବାଙ୍କି ଅଞ୍ଚଳର ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ସାମାଜିକ ଗଣମାଧ୍ୟମରେ ରମାକାନ୍ତଙ୍କର ଇସ୍ତଫା ପତ୍ର ଭାଇରାଲ ହେବା ପରେ ସେ ସମ୍ପର୍କରେ ଆମେ ନେଇଥିଲୁ ସ୍ପଷ୍ଟୀକରଣ। ତେବେ ବିଜୁ ଜନତା ଦଳରେ ତାଙ୍କର ମର୍ଯ୍ୟାଦା ହାନି ହେଉଥିବାର ଦର୍ଶାଇ ଦଳରୁ ଇସ୍ତଫା ଦେଇଥିବା କଥା ଆମ ଆଗରେ ପ୍ରକାଶ କରିଛନ୍ତି ରମାକାନ୍ତ ସେଠୀ। ଅନ୍ୟପକ୍ଷରେ ରମାକାନ୍ତଙ୍କର ଦଳରେ ରହିବା ନ ରହିବା ଦଳୀୟ ସଂଗଠନରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ପ୍ରକାଶ କରିଛନ୍ତି ବାଙ୍କି ବିଜେଡ଼ିର କିଛି ଆଗଧାଡ଼ିର ନେତା। ବିଜୁ ଜନତା ଦଳରୁ ଇସ୍ତଫା ଦେବା ପରେ ପୁନର୍ବାର ନିଜ ଦଳକୁ ଫେରିଯିବେ ବୋଲି ରମାକାନ୍ତ ସ୍ପଷ୍ଟ କରିଥିବା ବେଳେ ଇସ୍ତଫା ପତ୍ରକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ମାଇଣ୍ଡ ଫ୍ରି କରିବାକୁ ଚାଲି ଆସିଥିଲେ ଭୁବନେଶ୍ୱର। ଭୁବନେଶ୍ୱରର ରାଜରାସ୍ତାରେ ଭେଟ ହେବା ପରେ ଆମର କିଛି ପ୍ରଶ୍ନର ଉତ୍ତରକୁ ଏମିତି ଢଙ୍ଗରେ ପ୍ରଦାନ କରିଥିଲେ ରମାକାନ୍ତ ସେଠୀ। ଆଜି ବାଙ୍କିର ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍, ସୋଶାଲ ମିଡିଆରେ ଗୋଟେ ଇସ୍ତଫା ପତ୍ର ଆପଣଙ୍କର ଘୁରି ବୁଲୁଛି, କ'ଣ ସତ୍ୟତା ସେ ଇସ୍ତଫା ପତ୍ରର?
ନା, ଏଇଟା ଆଜ୍ଞା ନିରାଟ ସତ୍ୟ କଥା। ଯେଉଁ ଘର ଛାଡ଼ିକି ମୁଁ ଯେଉଁ ଘରକୁ ଯାଇଥିଲି, ସେ ଘରେ ମୋ ପ୍ରତି ବହୁତ ଅଣଦେଖା କରାଗଲା। ଯେକୌଣସି ଜାଗାରେ ବହୁ ଯିଏ ନେତୃତ୍ୱ ନେଉଥିଲେ, ଯାହାକୁ ନେତୃତ୍ୱ ରଣପୁର ଗ୍ରାମର ଦିଆଯାଇଥିଲା, ସିଏ ମୋତେ କୌଣସି ମିଟିଂ, କୌଣସି ଇଏକୁ ଡାକିବେ ନାହିଁ, ସବୁଠି ମୋତେ ଆବସେଣ୍ଟ ରଖିବେ। ତାପରେ ମୋର ରାଜନୈତିକ ଚରିତ୍ର ଉପରେ ବହୁତ ସଂହାର କରିଛନ୍ତି। ତେଣୁକରି ମୋର ନିଜର ମାନ ସମ୍ମାନ, ମୋର ଇଜ୍ଜତକୁ ଜଗିବା ପାଇଁ ମୁଁ ବିଜୁ ଯୁବ ଜନତା ଦଳରୁ ରେଜୁଲେସନ୍ ଦେଇଛି।
ରାଜନୀତିରେ ଥିବା ବ୍ୟକ୍ତିମାନେ ଦୁଇଟା ମୁଖ୍ୟ କାରଣ ପାଇଁ ଦଳ ବଦଳ କରିଥାନ୍ତି। ଗୋଟେ ଦଳୀୟ ନେତାଙ୍କ ଉପରେ ଅଭିମାନରେ ହଉ କିମ୍ବା ଅନ୍ୟ ଗୋଟେ ରାଜନୈତିକ ଦଳକୁ ଗଲେ କିଛି ପଦପଦବୀ ବା କିଛି ପାଇବାର ଆଶା ହଉ। ଆପଣ କାହିଁକି ଦଳ ବଦଳ କରିଥିଲେ?
ମୁଁ ଦଳ ବଦଳ କରିଥିଲି ଏଇଆ ଯେ ମୁଁ ବାଙ୍କିର ମୋ ନିଜ ଗ୍ରାମ ରଣପୁରର କିଛି ଉନ୍ନତି କରିବା ପାଇଁ ମୁଁ ଯେକୌଣସି କ୍ଷେତ୍ରରେ ଉନ୍ନତି କରିବାକୁ ଚାହିଁଲି, କିଛି ବ୍ୟକ୍ତି ମୋର ଗୋଡ଼କୁ ଟାଣିଲେ, ଯାହାଫଳରେ ମୁଁ ଯେଉଁ ଜିନିଷଟା ଚାହୁଁଥିଲି କରିବା ପାଇଁ ତାକୁ କରିପାରିଲିନି, ହାରାସମେଣ୍ଟ ହେଲି। ସେଥିପାଇଁ ମୁଁ ବାଧ୍ୟ ହୋଇ ଆଜି ରେଜୁଲେସନ୍ ଦେଲି।
ଆପଣ ଦୀର୍ଘ ଦିନ ଧରିକି ବାଙ୍କି ରାଜନୀତିରେ ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଦେବାଶିଷ ବାବୁଙ୍କର ଅତି ଘନିଷ୍ଠ ଭାବରେ କାମ କରିଛନ୍ତି। ବାଙ୍କିର ବିଜୁ ଜନତା ଦଳର ଦୁଇ ଜଣ ନେତା ପ୍ରଭାତ ତ୍ରିପାଠୀ, ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ, ତାଙ୍କୁ ବିରୋଧୀ ଭାବରେ ଦେଖିଥିଲେ। ତ ବିଜେଡ଼ିରେ ମିଶିବା ପରେ ତାଙ୍କୁ ଦଳୀୟ ଲୋକ ହିସାବରେ ଦେଖିଲେ, କେମିତି ସେମାନଙ୍କର ବ୍ୟକ୍ତିଗତ ରାଜନୈତିକ କାର୍ଯ୍ୟକଳାପ?
ନାଇଁ, ଦେଖନ୍ତୁ, ପ୍ରଭାତ କୁମାର ତ୍ରିପାଠୀ ମହୋଦୟ ଜଣେ ଅତି ଭଦ୍ର ଲୋକ। ତାଙ୍କର ସୁପୁତ୍ର ଆମର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସିଏ ବି ଜଣେ ଅତି ଅତି ଭଦ୍ର ଲୋକ। ମୁଁ ତାଙ୍କମାନଙ୍କୁ ଦୋଷ ଦେଉନାହିଁ।
ତାହେଲେ କିଏ ଆପଣଙ୍କ ମର୍ଯ୍ୟାଦା ହାନି କଲା?
ମୋର ମର୍ଯ୍ୟାଦା ମୋର କିଛି ଲୋକ ଯିଏକି ମୋ ସାଙ୍ଗରେ ସିଏ ଅତୀତରେ ଥିଲେ, ବିଜୁ ଜନତା ଦଳରେ ବି ସେ ମୋର ଘନିଷ୍ଠ ହେଇକି ଥିଲେ। ସେମାନେ ଚାହିଁଲେ ଯେ କେମିତି ଏକୁ ରାଜନୀତିରେ ଇଏ କୌଣସି ଜିନିଷ ଯଦି କ'ଣ ଗୋଟେ କରିବ, ଇଏ ନାଁ ନେବ, ତେଣୁ ଆମେ ନାଁ ନେଇପାରିବୁ। ସବୁ କ୍ଷେତ୍ରରେ ଯେକୌଣସି ଉନ୍ନତିମୂଳକ କାମ ହେଉ, ଯେକୌଣସିରେ ମୁଁ ସ୍ୱର ଉତ୍ତୋଳନ କଲି କି ଯାହା କଲି, ସେ ମୋର ଗୋଡ଼କୁ ଭିଡ଼ିବାକୁ ଚେଷ୍ଟା କଲେ।
ତାମାନେ ବିଜେଡ଼ିର କିଛି କର୍ମୀ ଚାହିଁଲେନି ଯେ ରମାକାନ୍ତ ବାବୁ ବିଜେଡ଼ିରେ ରୁହନ୍ତୁ?
ବିଜେଡ଼ିର କର୍ମୀ କିଛି କର୍ମୀ ତ ଚାହିଁଲେନି, ଓଲଟି ମୋ ନାଁରେ ଅପପ୍ରଚାର କରିଲେ, ଯେଉଁ ଅପପ୍ରଚାରକୁ ମୁଁ ନିଜକୁ ନିଜେ ସହିପାରିଲି ନାହିଁ।
ଆଗକୁ ପଞ୍ଚାୟତ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, କ'ଣ ରହିବ ରାଜନୈତିକ ନିଷ୍ପତ୍ତି ଆପଣଙ୍କର ଏବେ?
ଶୁଣନ୍ତୁ ଆଜ୍ଞା, ମୁଁ ନିଜେ ମୋର ମନକୁ ସ୍ଥିର କରି ମୁଁ ନିଜେ ନିଜକୁ ନିଜ ବିଚାର କରୁଛି ଯେ ସବୁଠୁ ବେଟର ହେବ ମୁଁ ନିଜ ଘରକୁ ଫେରିଯିବି। ମୋର ଯେଉଁ ଘରେ ଯେଉଁ ଭାଇଠୁ ମୁଁ ଭିନ୍ନ ହେଇକି ଆସିଥିଲି, ସେ ଭାଇ ସାଙ୍ଗରେ ମୁଁ କେମିତି ସେ ଭାଇଙ୍କ ସାଙ୍ଗରେ ଏକାଠି ରହିବି, ଗୋଟିଏ ଛାତ ତଳେ ରହିବି, ଗୋଟିଏ ଘରେ ରହିବି, ଏହା ମୋର ନିଷ୍ପତ୍ତି।
ସେ ଭାଇ ଜଣ କିଏ ଆପଣଙ୍କର?
ସେ ହେଉଛନ୍ତି ମୋର ଗୁରୁ ଡକ୍ଟର ଦେବାଶିଷ ପଟ୍ଟନାୟକ, ପୂର୍ବତନ ବିଧାୟକ ବାଙ୍କି।
ସେ ଭାଇ ତ ବେଳେବେଳେ ନିଜେ ବିଜେଡିକି ପଳେଇବେ ବୋଲି କହୁଛନ୍ତି। ଯଦି ସେମିତି ପରିସ୍ଥିତି ହେଲା ଆପଣ କ'ଣ କରିବେ?
ମୁଁ ଆଜି କହିଲି ମୋ ଘରକୁ ମୁଁ ଫେରିବି। ମୋ ଘରରେ ମୋ ଭାଇ ଯୁଆଡ଼େ ମୋ ହାତ ଧରିକି ଚଲେଇବେ, ମୁଁ ତାଙ୍କ ସାଙ୍ଗରେ ଚାଲିବାକୁ ବାଧ୍ୟ ହେବି।
ବାଙ୍କି ଏନ୍ଏସି ରାଜନୀତିରେ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। କିଛି ରାଜନୀତି ସମୀକ୍ଷକ କହୁଛନ୍ତି ଭାରତୀୟ ଜନତା ପାର୍ଟିରେ ଆପଣ କୁଆଡ଼େ ଯୋଗ ଦେବେ?
ଶୁଣନ୍ତୁ ଆଜ୍ଞା, ଅନେକ ଲୋକ ଅନେକ ମତ ଦେବେ, ମୁଁ ତ ମତ ଦେଉନାହିଁ। ମୁଁ କ'ଣ ମତ ଦେଲିଣି କି? ଭାରତୀୟ ଜନତା ପାର୍ଟି ହଉ କି କମ୍ୟୁନିଷ୍ଟ ପାର୍ଟି ହଉ କି ଯେଉଁ ପାର୍ଟି ହଉ, ଯେକୌଣସି ମତ ଦେଉଛନ୍ତି ସେ ସବୁ ମିଥ୍ୟା।
ଆପଣ ଘରକୁ ଫେରିବେ?
ମୁଁ ନିଜେ ମୋ ଘରକୁ ଫେରିବି, ମୋ ଭାଇ ପାଖକୁ ଫେରିବି।
ଆଚ୍ଛା, ଏଇ ଯେଉଁ ନୂଆ ଘରେ ଯାଇକି ବର୍ଷେ ଦେଢ଼ ବର୍ଷ ହେଲା ଥିଲେ, ବିଗତ ଦିନରେ ଆମେ ମଧ୍ୟ ଆପଣଙ୍କର ସାକ୍ଷାତକାର ନେଇଛୁ। ଆପଣ ପୂର୍ବତନ ବିଧାୟକ, ଏବେର ବିଧାୟକଙ୍କର ବହୁତ ସ୍ତୁତିଗାନ ବି ସେଇ ସାକ୍ଷାତକାରରେ କରିଥିଲେ। ଏବେ ଯେଉଁ ସବୁ ଘଟଣା ଡମ୍ପଡ଼ା ବ୍ଲକରୁ ସାମ୍ନାକୁ ଆସୁଛି, ମନରେଗା ଦୁର୍ନୀତି, କ'ଣ ସେ ଦୁର୍ନୀତି? ଆପଣ ଦଳ ଭିତରେ ଥିଲେ, ଦଳୀୟ ପଦବୀରେ ଥିଲେ, କ'ଣ ସେ ଘଟଣା ସବୁ?
ଶୁଣନ୍ତୁ ଆଜ୍ଞା, ଗୋଟେ ଜିନିଷ ମୁଁ କହୁଛି, ନିଆଁ ନଥିଲେ ଧୂଆଁ ବାହାରେ କେବେ?
ଆଚ୍ଛା,
କିଛିଟା ନିଆଁ ବାହାରିଥିବ ଯଦି ଧୂଆଁ, ନିଆଁ ଲାଗିଥିବ ଯଦି ଧୂଆଁ ବାହାରିଥିବ।
ଆପଣଙ୍କର ରାଜନୈତିକ ନିଷ୍ପତ୍ତି ଆପଣ ନେଇସାରିଛନ୍ତି, ନିଶ୍ଚିତ ଭାବରେ ଦଳକୁ ଫେରିବେ।
ଦଳକୁ ଫେରିବି, ଘରକୁ ଫେରିବି, ଭାଇଙ୍କ କୋଳକୁ ଫେରିବି।
କ'ଣ ରହିବ ବାଙ୍କିର କଂଗ୍ରେସ ଅନ୍ୟ କର୍ମୀମାନଙ୍କ ପ୍ରତି ଆପଣଙ୍କର ବାର୍ତ୍ତା?
କଂଗ୍ରେସ କର୍ମୀମାନଙ୍କ ସାଙ୍ଗରେ କାହା ସାଙ୍ଗରେ ମୋର ସମ୍ପର୍କ ଖରାପ ନାହିଁ, ସମସ୍ତିଙ୍କ ସାଙ୍ଗରେ ମୋର ସୁସମ୍ପର୍କ। ନେତା ଅନେକ ହେଇପାରିଥିବେ, ଦଳ ଏକ।
ଆଚ୍ଛା, ଏଇ ଇସ୍ତଫା ଦେବା ପରେ ତାହା କ'ଣ ଗୃହୀତ ହୋଇଛି?
ଇସ୍ତଫା, ମୁଁ ତ ଇସ୍ତଫା ଅଲରେଡ଼ି ଦେଇସାରିଲିଣି।
କାହାକୁ ପ୍ରଦାନ କରିଛନ୍ତି?
ମୁଁ ଅଲରେଡ଼ି ଆପଣ ପ୍ରେସ୍ ମିଡ଼ିଆରେ ମୁଁ ଅଲରେଡ଼ି ଦେଇଦେଇଛି।
ନାଇଁ, ସାଙ୍ଗଠନିକ ଦୃଷ୍ଟିକୋଣରୁ ଜିଲ୍ଲାର କୌଣସି ପଦାଧିକାରୀଙ୍କୁ ଦେଇଛନ୍ତି?
ଜିଲ୍ଲାର ପଦାଧିକାରୀମାନଙ୍କୁ ଦିଆହେଇନି, ଦିଆହେଇଯିବ। ଆପଣ ଆଉ ଘଣ୍ଟା 2 ଘଣ୍ଟା ପରେ ସବୁ
ଆଚ୍ଛା, ଏଇ କଥା ଶୁଣିବା ପରେ ପୂର୍ବତନ ବିଧାୟକ କି ବିଧାୟକ ଆପଣଙ୍କୁ ଟେଲିଫୋନ କରିନାହାନ୍ତି?
ନାଇଁ ଆଜ୍ଞା,
ତାମାନେ ଆପଣଙ୍କୁ ସେ ଚାହୁଁନଥିଲେ, ସେ ବି ଚାହୁଁନଥିଲେ।
ସେ ଚାହୁଁନଥିଲେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ତେଣୁ ତାଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ଖରାପ ନାହିଁ। ଯେଉଁ ବର୍ଷେ ଦେଢ଼ ବର୍ଷ ହେଲା ମୁଁ ତାଙ୍କ ପାଖରେ ଥିଲି, ରାଜନୀତି ଶିଖିଥିଲି, ଆହୁରି ବି କିଛି ଶିଖିବି ବୋଲି ଚାହୁଁଥିଲି ତାଙ୍କଠୁ। ଯୁବ ଲାଇଫରେ କିଛି ଶିଖିବି ବୋଲି ଚାହୁଁଥିଲି। କିଛି ଖଳନାୟକ ପ୍ରକୃତିର ଲୋକ ମୋତେ ଶିଖେଇ ଦେଲେ ନାହିଁ କି କୌଣସି ଉନ୍ନତି କାମ କରିବାକୁ ଦେଲେ ନାହିଁ।